ଯୁଗ୍ମ ସଂସଦୀୟ କମିଟିକୁ ଗଲା ଏକକ ନିର୍ବାଚନ ବିଲ୍। ପ୍ରବଳ ବିରୋଧ ସତ୍ତ୍ୱେ ଲୋକସଭାରେ ଦୁଇଟି ବିଲ୍ ଆଗତ କଲେ ଆଇନ ମନ୍ତ୍ରୀ। ବିରୋଧୀ କହିଲେ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ। ବିଜେପି ଓ ସହଯୋଗୀ ଦଳ କହିଲେ ଐତିହାସିକ। ସପକ୍ଷରେ 269 ଏବଂ ବିପକ୍ଷରେ 198 ଖଣ୍ଡ ଭୋଟ। ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ସିବିଆଇ ସମନ ପରେ ହେଉନାହାନ୍ତି ହାଜର, ଫୋନରେ ବି ଦେଉନାହାନ୍ତି ଉତ୍ତର। ସେପଟେ ବ୍ରିଜ ଆଣ୍ଡ ରୁଫ ସଂସ୍ଥା ଜିଏମ୍ ଭୂପେନ୍ଦର କୁମାର ସିଂଙ୍କୁ ମାରାଥନ ଜେରା କଲା ସିବିଆଇ। ସ୍କାନରରେ ବିଷ୍ଣୁଙ୍କ ଅମଳର ସବୁ ଟେଣ୍ଡର। ହମ୍ ସାଥ ସାଥ ହେ। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ସାତ ବିଜେଡି ସାଂସଦ କହିଲେ, ଶେଷ ନିଶ୍ୱାସ ଯାଏ ଛାଡ଼ିବେନି ଦଳ। ବିଜେପିରେ ସାମିଲ ହେବା ନେଇ ମିଡିଆ କରୁଛି ଅପପ୍ରଚାର। ବିଜେପି ସଭାପତିଙ୍କ କଟାକ୍ଷ, ମନ୍ଦିର ଭିତରେ କିଏ ନାମ କଦଳୀ ଖାଇନି। ପୁଣି ସାମ୍ନାକୁ ଆସିଲା ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ। ସଭ୍ୟ ସଂଗ୍ରହ ଅଭିଯାନକୁ ନେଇ ଅଲଗା ଅଲଗା ବୈଠକ କଲେ ବିକ୍ରମ ଓ ଚାଉଙ୍କ ଗୋଷ୍ଠୀ। ଜିଲ୍ଲା ସଭାପତି କହିଲେ ଚର୍ଚ୍ଚା ଅମୂଳକ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ମିଟିଂ ଡାକିଥିଲେ ବିକ୍ରମ। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ସରିଲା ଜନଶୁଣାଣି। ସମୁଦ୍ରକୂଳିଆ 14 ପଞ୍ଚାୟତ ଲୋକ ରଖିଲେ ମତ। ପ୍ରବଳ ବିରୋଧ କଲା ଭିଟାମାଟି ସୁରକ୍ଷା କମିଟି। କହିଲା ବିସ୍ଥାପିତ ହେବେ 15,000। ସପକ୍ଷବାଦୀଙ୍କ ମତ, ବନ୍ଦର ଫିଟାଇବ ବିକାଶର ବାଟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। କାଲିଠୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। 19 ଏବଂ 20 2 ଦିନ ବର୍ଷା। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ।